ଜଗନ୍ନାଥ ଭାଇମାନେ। ଆଉ ଆଜି ଗୋଟେ ନୂଆ ଭାଇଙ୍କ ଘରକୁ ଆସିଛି। ଆଉ ଭାଇଙ୍କ ଘର ହେଉଛି ଖୋର୍ଦ୍ଧାରେ। ଆଉ ଏଇଟା ଫାଷ୍ଟ ଦେଖିପାରୁଥିବେ, ତାଙ୍କ ଟ୍ରଫି ସବୁ ଏତିକି ସେ ୱିନ୍ କରିସାରିଲେଣି। ଗୋଟେ ହେଉଛି ଫାଷ୍ଟ ପ୍ରାଇଜ୍ ଅଛି, ଆଉ ଗୋଟେ ସେକେଣ୍ଡ ପ୍ରାଇଜ୍ ଅଛି ଏଥର, ଆଉ 22 23 ଏଇଟାର। ଆଉ ସେ ଫାଷ୍ଟ ବି ଟୁର୍ଣ୍ଣାମେଣ୍ଟରୁ ଉଡ଼େଇ ଆସୁଥିଲେ, ଦେଶୀ ହାଇ ପ୍ଲେୟର ସବୁ ଉଡ଼ଉଥିଲେ ନା? ସବୁ ଏତିକି ଯେତିକି ମିଳିଛି ସବୁ ଦେଶୀ ପାରାଙ୍କର ମିଳିଛି। ଆଉ ତାଙ୍କ ପାରା ବି ଦେଖିପାରୁଥିବେ, ତ ବୁଲୁଛନ୍ତି ସବୁ। ଆଉ କିଛି ଅଛନ୍ତି ତାଙ୍କ ଲଫ୍ଟ ଭିତରେ ଅଛନ୍ତି କିଛି। ଆଉ ଦେଖିପାରୁଥିବେ, ତାଙ୍କ ଲଫ୍ଟ ହେଉଛି ଇଏ ମନୋଜ ଭାଇଙ୍କ ଲଫ୍ଟ। ଆଉ ଭାଇ, ଏଇଟା କେଉଁ ବର୍ଷ ଜିତିଥିଲେ ଏଇଟା? 22ର ଏଇଟା।
2022ଟା ଯୋଉ ଭାରି କଷ୍ଟ ମତେ ଭଗବାନ ଦେଇଛନ୍ତି।
ଆଉ ସେଟାର ହେଉଛି ଫାଷ୍ଟ ପୋଜିସନ୍ ଆସିଗଲା।
ଫାଷ୍ଟ ପୋଜିସନ୍ ଫାଷ୍ଟ ମାନେ ଗୋଟେ ଆମର ଓଡ଼ିଶା ଆସୋସିଏସନରେ 2021 ମସିହାରେ ଯେତେବେଳେ ହେଇଥିଲା ପ୍ରାଇଜ୍ ସେରିମନି, ବିପ୍ଳା ଦଳେଇ, ସନ୍ତୋଷ ପାଢ଼ୀ ଆଉ ପୁରୀ ଭାଇମାନେ ଥିଲେ। ତାପରକୁ ଆମର ବହୁତ କିଛି ଭାଇମାନେ, 40-50 ଭାଇମାନେ ଥିଲେ। ସେଠି ଆମର ଗୋଟେ କଥା ପଡ଼ିଥିଲା, ମନ ଭାଇ, ତୁମେ କ'ଣ ପାରା ଉଡ଼େଇ ଦେଲେ, କ'ଣ କିଛି ହେଲାନି? ମୁଁ କହିଲି, ଠିକ୍ ଅଛି, ନେକ୍ସଟ ଦେଖେଇବି ନା। ତାହେଲେ ଠିକ୍ ଅଛି, ତମେ ଫାଷ୍ଟ ଟିକେ ଦେଖ। କଥା କହିବା ଭିତରେ ତାଙ୍କ କଥାକୁ ଆଉ ଭଗବାନଙ୍କ ସାଥ ଆଉ ମୋର
କଷ୍ଟ
ମୋତେ ଦେଇଛନ୍ତି।
ଚ୍ୟାଲେଞ୍ଜ ଲଗେଇକି ଫାଷ୍ଟ ପୋଜିସନ୍ ଏଟା ସେଇ ବର୍ଷ ଚ୍ୟାଲେଞ୍ଜ ଲଗେଇଥିଲେ। ଆଉ ତାପରେ କ'ଣ ସବୁ ଇଏ ସବୁ ଦେଶୀ ପାରା ଉଡ଼େଇଥିଲେ କେବଳ?
ସବୁ ଦେଶୀ ପାରା।
ସବୁ ଦେଶୀ ପାରା।
ସବୁ ଦେଶୀ ପାରା।
କେତେ ଘଣ୍ଟା ଟାଇମିଂ କରିଥିଲେ ତାଙ୍କର?
ଫାଷ୍ଟ ବର୍ଷ 5 ଘଣ୍ଟା।
ଫାଷ୍ଟ ବର୍ଷ ଟୁର୍ଣ୍ଣାମେଣ୍ଟରେ ଉଡ଼ିଥିଲେ କେତେ ଘଣ୍ଟା ହାଇଏଷ୍ଟ?
ଘଣ୍ଟା।
5 ଘଣ୍ଟା। କେତେଟା ପାରା ଉଡ଼ା ହେଇଥିଲା?
ଚାରିଟା ପାରା ଉଡ଼ିଆ ହେଇଥିଲା, ତିନିଟା କାଉଣ୍ଟ ହେଇଥିଲା।
ଚାରିଟା ପାରା ଉଡ଼ା ହେଇଥିଲା, ତିନିଟା କାଉଣ୍ଟ ଥିଲା। ଆଉ କ'ଣ କେଉଁ ଭଳିଆ ଗରମ ଥିଲା ସେଦିନ?
ଫାଷ୍ଟ ବର୍ଷ ମୋର ପାରା ଉଡ଼େଇଛି, ଅଧଘଣ୍ଟା ପରେ ଝିପି ଝିପି ବର୍ଷା ଆରମ୍ଭ ହେଇଗଲା। ଯେମିତି ଆରମ୍ଭ ହେଇଗଲା, ତାରକୁ ମୋ ମନ ଭାଙ୍ଗି ଯାଇଥିଲା। ଆଉ ଆସ୍ତେ ଧୀରେ ଧୀରେ ଆକାଶ ଖୋଲିଲା।
ତାପରେ ପାରା ଠିକ୍ଠାକ୍ ସବୁ ଉଡ଼ିଲେ।
ଚାଲିଲା।
ତାପରେ ଫାଷ୍ଟ ପୋଜିସନ୍ ସେଇଥର ଲାଗିଥିଲା। ଆଉ ଏଇଟା ହେଉଛି ମନୋଜ ଭାଇଙ୍କର ସେକେଣ୍ଡ ପୋଜିସନ୍ ଖୋର୍ଦ୍ଧା ପିଜନ ଆସୋସିଏସନ୍ର। ଆଉ ଏଇଟା ହେଉଛି ଆସିଥିଲା ଭାଇ କେଉଁ ମସିହାଟା? 2023ର? ହଁ, 2023ର। କେତେଟା କ'ଣ ପାରା ଉଡ଼ା ହେଇଥିଲା?
ପାଞ୍ଚଟା ପାରା, ଚାରିଟା କାଉଣ୍ଟ।
ପାଞ୍ଚଟା ପାରାର ଚାରିଟା କାଉଣ୍ଟ ହେଇଥିଲା। ଆଉ କେତେ କ'ଣ ଟାଇମିଂ ହେଇଥିଲା ଏଥର?
21 ଘଣ୍ଟା
12 ମିନିଟ୍।
12 ମିନିଟ୍।
ଆଉ କେଉଁ ଇଏ ବି ସବୁ ଦେଶୀ ପାରା ଉଡ଼ା ହେଇଥିଲା। ଆଉ ହାଇଏଷ୍ଟ କେତେ ଉଡ଼ିଥିଲା ଗୋଟେ ଗୋଟେ?
7 ଘଣ୍ଟା 28 ମିନିଟ୍।
ଗୋଟେ ହାଇଏଷ୍ଟ ଉଡ଼ିଥିଲା 7 ଘଣ୍ଟା ଉଡ଼ିଥିଲା ପାରା। ସବୁ ଦେଶୀ ପାରା 7 ଘଣ୍ଟା ଉଡ଼ିଥିଲା।
7 ଘଣ୍ଟା 28 ମିନିଟ୍।
ହଁ।
ତାପରେ ମୁଁ ପାରା ରଖିଲି 2007 ମସିହାରେ।
2007 ମସିହାରେ। ସେତେବେଳେ କେତେ ଏଜ୍ ହେଇଥିଲା?
ଆଜିକି ମାନେ 33 ବର୍ଷ ହେଇଗଲା, ହିସାବ କରନ୍ତୁ କେତେ ବର୍ଷ।
2007 ମାନେ ମୋର ଜନ୍ମ ହେଉଛି 2005। ମାନେ ଏତେ ବର୍ଷ ସେତେବେଳେ କୋଉ ପାରା ସବୁ ଥିଲେ?
ସେତେବେଳେ ଗୋଲା ପାରା ଥିଲେ।
ଗୋଲା ପାରା ସବୁ। ଆଗରୁ ଦେଶୀ ପାରା ରଖୁନଥିଲେ?
ଦେଶୀ ପାରା ରଖୁନଥିଲେ। ତାକୁ ଧୀରେ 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 ଦେଖିଲି, ଯାଏ ମୁଁ ଯେତେବେଳେ ଭୁବନେଶ୍ୱର, ଖୋର୍ଦ୍ଧା ଯାଏ, ଟିକେ ଲକ୍ଷ୍ୟ ରଖେ। ମୁଁ କହିଲି, କ'ଣ ପାରା ଉଡ଼ଉଛନ୍ତି, ଏ ଜିନିଷଟା କ'ଣ?
ପାରା ମାନେ ଫାଷ୍ଟ ଉଡ଼ା ଦେଖିଥିଲେ କୋଉଠି ସବୁ?
ପାରା ଉଡ଼ା ମୁଁ ଦେଖିଥିଲି କଟକରେ।
ନୂଆ ନୂଆ ଫାଷ୍ଟ ଆରମ୍ଭ। କଟକରେ ଦେଶୀ ପାରା ସେତେବେଳେ କଟକର ବହୁତ କ୍ରେଜ୍ ଥିଲା, ଶୁଣିବାକୁ ମିଳିଛି। ଆଉ କ'ଣ କେମିତି ପାରା ଉଡ଼ା?
କଟକ ପାରା ମୁଁ ନେଇକି ଆସିଥିଲି, ମୁଁ ବି ନିଜେ ଉଡ଼େଇଛି ହରା ଉପରେ।
କେତେ କ'ଣ ଟାଇମିଂ ଦିଅନ୍ତି?
ମୁଁ ସେତେବେଳେ ଉଡ଼େଇଛି, ମୋ ଅନୁମାନରେ ମୁଁ 5 ଘଣ୍ଟା ଗୋଟେ ଉଡ଼େଇଛି।
ସେ କଟକ ପାରା ଯୋଉ ତାଙ୍କ ଛୁଆ ଗାଡ଼ି ନେଇକି ଉଡ଼େଇଥିଲେ?
କଟକ ପାରା। ମୁଁ ସେ ଆମର ଗୋଟେ ଧରମପୁଅ ବନେଇଛି କଟକରେ, ତାଙ୍କ ମୋ ଭାଇର ଶ୍ୱଶୁର, ତାଙ୍କ ପାଖରେ ଥିଲା ପାରା। ମୋତେ ଚାରିଟି ପାରା ଦେଇଥିଲେ। ସେ ଚାରିଟା ପାରାରୁ ମୋର ସେଠୁ ଷ୍ଟାର୍ଟିଂ ଚାଲିଲା।
ଦୁଇଟା ଯୋଡ଼ା ଦେଇଥିଲେ ସେ ଆପଣଙ୍କୁ। ଆଉ ତାପରେ କ'ଣ ଧୀରେ ଧୀରେ ପାରା କୋଉ ଭଳିଆ କ'ଣ ଡେଭଲପ୍ କଲେ?
ତାପରେ ମୁଁ ଗୋଟେ ଗଲି, ଆସିଲା ପାରା ବାହାରୁ ଆସିଲି। ଆଉ ଆସିଲା ପରେ ଏଇ ଗୋଟେ ରାମପୁର ରାଇଜର ଭାଇ ଭଉଣୀ ବାପା।
କୋଉଠୁ ଆଣିଥିଲେ?
ଏଇଟା ଭୁବନେଶ୍ୱରରୁ ଆଣିଥିଲି।
ଭୁବନେଶ୍ୱର ଆଣିଥିଲେ। ଏଟା କିନ୍ତୁ ବାହାର ପାରା, ଓଡ଼ିଶା ବାହାର ପାରା।
ଆଉ
ଆଉ ବାପାଟା ତାଲବନ୍ଦି ଖାଇକି ରାତିରେ ତାକୁ ଯୋଉ ବୁଲନ୍ତି କହନ୍ତି ପେଚା, ବଡ଼ ପେଚାଟା, ସିଏ ଧରିନେଲା।
ରାତିରେ ତାକୁ ଧରିନେଲା?
ଆଁ?
ରାତିରେ ଧରିନେଲା?
ହଁ, ବାପାଟା ଧରିନେଲା। ମାଟାକୁ ମୋ ଭଣଜା ବାଡ଼ିକି ମାରିଦେଲା।
ହଁ। ଆଉ ପାରା ଏବେ ଦେଖା ଦେଖି କିଏ କରୁଛନ୍ତି ସବୁ?
ମୋ ଭଣଜା।
ସବୁ ସେ ଦେଖା ଦେଖି କରୁଛନ୍ତି, ଖାଇବା ପିଇବା ସବୁ?
ଭଣଜା। ମୁଁ କେବଳ ବାହାର ବିଦେଶ ଆମେ ଆସିଲୁ, ସପ୍ତାହ ଥରେ ନା 15 ଦିନ ଥରେ ଆସ, 2 ଦିନ ଦିନେ ରହିଲୁ।
ସେ ସବୁ ପାରା କଥା ବୁଝାବୁଝି କରୁଛି?
ଇଏ ସବୁ ଖାଇବା ପିଇବା ଧରି ସବୁ କିଛି ତାର।
ଆଉ ଯୋଉ ଦେଶୀ ପାରା ହଉଛି ଆପଣଙ୍କର ଫେମସ୍ ଟୋଟାଲି ହଉଛି ଦେଶୀ ପାରା, ମାନେ ଟ୍ରଫି ଅଛି ଦେଶୀ ପାରା।
ଦେଶୀ।
ଆଉ ଦେଶୀ ପାରା କ'ଣ କୋଉ ଭଳିଆ ସବୁ ରଖିଲେ, କ'ଣ କୋଉ ଭଳିଆ ଉଡଉଛନ୍ତି?
ଓଡ଼ିଆ ସେଇଟା ହେଉଛି ନସଲ ଉପରେ ଫରକ। ନସଲ ଯଦି ଠିକ୍ ଅଛି, ତମେ ବସିଥିବ, ମନକୁ ଆସିକି ତାଙ୍କୁ ଉଡ଼ିକି ବସିଥିବ।
ଆଉ ପାରା ବି ଉଡୁଛି ଉପରେ, ମୁଁ ଦେଖୁଛି ଉଡ଼ା ହେଇଛି, ପୁରା ଡଟ୍ ଡଟ୍ରେ ଅଛନ୍ତି ଏବେ। ଆଉ ଟୁର୍ଣ୍ଣାମେଣ୍ଟ ଟାଇମ୍ ବେଳକୁ କେତେ କ'ଣ କଷ୍ଟ କରିବାକୁ ପଡ଼େ?
20 ଦିନ ସମୟ ଦବ।
20 ଦିନ ପୁରା।
ମୁଁ ଚାକିରି କଲେ ବି ମୁଁ 20 ଦିନ ଆଗରୁ ଛୁଟି ହେଇପଳାଏ।
ଆଉ ପାରା ମାନଙ୍କର କିଛି ସଉକ କରିବେ? ମନୋଜ ଭାଇ ଏବେ ତାଙ୍କ ଘରର କିଛି ଦେଶୀ ପାରାଙ୍କୁ ଏବେ ଦେଖେଇବେ। ଆଉ ଦେଶୀ ପାରା ତାଙ୍କ ପାଖରୁ ଟିକେ ଦେଖିବା କୋଉ ଭଳିଆ କ'ଣ ଅଛି ତାଙ୍କ ଦେଶୀ ପାରା।
2023 ମସିହାରେ।
ଏଇ ତ ଦେଖିପାରୁଥିବେ, ତାଙ୍କର ଗୋଟେ ପାରା ଆଣିଛନ୍ତି ଦେଖିବା ପାଇଁ। ଏଇଟା ଭାଇ ଦେଶୀ ପାରା ଏଇଟା?
ଦେଶୀ ପାରା ମାଦି।
ଆଉ ଦେଶୀ ପାରାର ଆଖି ଦେଖିପାରୁଥିବେ। ଆଉ ଭାଇ, ଏ ଆଖି ବିଷୟରେ କିଛି କହିବେ? ମୋର ତ ଏତେ ନଲେଜ ନାହିଁ ଆଖି ବିଷୟରେ।
ଆଖି ଦେଖନ୍ତୁ। ଆର ଜାମୁକୋଳି ଦାନା ଅଛି ଭିତରେ ଦେଖନ୍ତୁ। ଆଉ ଉପରେ ରିଙ୍ଗ ଅଛି। ଖରା ନାହିଁ, ଖରା ଥିଲେ ଦେଖେଇ ଦେଇନି ପୁରା ଜୁମ୍ କରିକି ସୋରିଷ ଦାନା ପେନ୍ ମୁନ ହେଇଯିବ।
ଆଉ ଭାଇ, ତା ପର ଟିକେ ଦେଖେଇବେ।
ଦେଖନ୍ତୁ, ଡଙ୍ଗା ପର ପୁରା ଏମର ସବୁ ସମାନ। ଉସ୍ତାଦ ମାନେ ଦେଖନ୍ତି ଯୋଉ ତିନିଟା ପର ସମାନ ଦେଖନ୍ତୁ ଉପରେ।
ଓଡ଼ିଶାର ମନୋଜ ଭାଇଙ୍କୁ ଉସ୍ତାଦ ଉସ୍ତାଦ କହି ଡାକନ୍ତି। ଆଉ ଭାଇ, ଉସ୍ତାଦ ଡାକିବାର କ'ଣ ରହସ୍ୟ ଅଛି?
ଉସ୍ତାଦ ଡାକିବାର ରହସ୍ୟ ସେଇଟା ମୁଁ ଜାଣିନି, ଭାଇମାନେ ଜାଣିଛନ୍ତି। ଦେଖନ୍ତୁ, ଲାଷ୍ଟ ପର ତିନିଟା ସମାନ।
ହଁ, ଆଉ ଭାଇ ତା
ପାରା ନଷ୍ଟ ଦରକାର। ଦେଖନ୍ତୁ, ଦେଖନ୍ତୁ ଗୋଟିଏ।
ପାରା ରହୁନି ହାତରେ।
ଏ ଦେଖନ୍ତୁ ଗୋଟିଏ, ଇଏ ହେଉଛି ନସଲ। ଛାଡ଼ିଦେବା ପାରାଟା ଗୋଟିଏ ରହିବ।
ଭାଇ, ଏ ନସଲକୁ କ'ଣ କହନ୍ତି?
ଏଇଟା ରାମପୁରୀ କଲଚିରା।
ରାମପୁରୀ କଲସିରା। ଏବେ ଯେଉଁ ଦେଖିପାରୁଥିଲେ ପାରା ଦେଖାଉଥିଲୁ ବାହାରେ, ଏଇଟା ହେଉଛି ତା ଷ୍ଟାଣ୍ଡିଂ ପୋଜିସନ୍। ଦେଖନ୍ତୁ କୋଉ ଭଳିଆ କ'ଣ ଛିଡ଼ା ହେଉଛି। ଆଉ ଏ ତ ଦେଖିପାରୁଥିବେ, ଏଇଟା ହେଉଛି ତା ନହର, ଏଇଟା ହେଉଛି ତା ମାଦି। ଏଇ ତ ଦେଖିପାରୁଥିବେ, ଇଏ ହେଉଛି ତାର
ତା ଝିଅ।
ୟାର ଏ ଯୋଉ ଯୋଡ଼ା ଦେଖିଲେ। ଦେଖିପାରୁଥିବେ, ତା ଛୁଆଟା ବି ତା ଭଳିଆ ହେଇଛି ପୁରା। ଏ ତ ଦେଖିପାରୁଥିବେ, ଏଇଟା ହେଉଛି କାବେରା ନହର। ଏଇଟା ଦେଶୀର ପୁରା। କେତେ ବର୍ଷର ପାରା ଏଇଟା?
ଏ 5 ବର୍ଷ ପାରା।
5 ବର୍ଷ ହେଇଗଲାଣି। ଓ କାବେରା ନହର ଦେଖୁଥିଲେ, ତାର ଏବେ ଆଖି ଦେଖନ୍ତୁ। ଭାଇ, ୟାର ଆଖି ବିଷୟରେ କ'ଣ କହିବେ?
ଆଖି ବିଷୟରେ ସେଇ ପୁରା ଦେଖନ୍ତୁ କମଳା ଦାନା।
ଆଉ ଭାଇ, ଯୋଉ କହୁଛନ୍ତି ଘର ବାପସି ଯୋଉ କଥା କହୁଥିଲେ, ଆଖିରୁ କୋଉ ଭଳିଆ କ'ଣ ଜାଣୁଛନ୍ତି?
ଏଇ ଉପରେ ବ୍ଲାକ୍ କଲର ଉପରେ ଯୋଉ ରାଉଣ୍ଡ ଅଛି।
ଯୋଉ ଫାଷ୍ଟଟା?
ହଁ, ଫାଷ୍ଟଟା। ସେକେଣ୍ଡ ଛୋଟ ଲେୟାର ରହୁଛି ଆର। ସବୁ ବନ୍ଦିକର ଆଖି ସମାନ ନାହିଁ। ବୁଝିଲେ ନା?
ଆଉ ତାର ଭାଇ ପର ଦେଖିବେ।
ଦେଖନ୍ତୁ, ଲାଷ୍ଟ ପରେ ତିନିଟା ସମାନ।
ଦେଖିପାରୁଥିବେ ପାରାର ପର କୋଉ ଭଳିଆ ସବୁ ଅଛି। ଆଉ ଭାଇ, ତାର ପଞ୍ଝା ଦେଖିବେ।
ଜାମୁ ପଞ୍ଝା।
ଏଇଟା ହେଉଛି ପୁରୁଣା ବ୍ଲଡ଼ ଲାଇନ୍ର ତାଙ୍କର ହରା ପାରା ଏଇଟା। ଏଇଟା ଭାଇ ଉଡ଼ିଛି ଏଇଟା?
ଉଡ଼ିଛି, 5 ଘଣ୍ଟା ଉଡ଼ିଛି।
5 ଘଣ୍ଟା ଭଳିଆ ଉଡ଼ିଛି। ଆଉ ତାର ଆଖି ଦେଖିପାରୁଥିବେ, ତା ପଞ୍ଝା ଦେଖିବେ। ଏଇଟା ହେଉଛି ତା ପର ଏଟା।
ସବୁ ଲାଷ୍ଟ ତିନି ସମାନ। ଜାମୁନ ପଞ୍ଝା।
ତା ପଞ୍ଝା ଦେଖିପାରୁଥିବେ କୋଉ ଭଳିଆ। ଆଉ ଏଇଟା ହେଉଛି ସାରନପୁରୀ ପାରା ଗୋଟେ, ଦେଖନ୍ତୁ। ଏ ତ ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ସାରନପୁରୀ କ୍ରସ୍ ଏଟା। ତା ଆଖି ଦେଖିବେ।
ଧୀରେ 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 ସେ ଆସୁ ଆସୁ ଧୀରେ ଧୀରେ।
ଆଉ ଭାଇ, ତା ପର ଦେଖିବେ। ପର ଏବେ କ୍ୟାଚ୍ରେ ଅଛି। ଆଉ ଭାଇ, ତା ପଞ୍ଝା ଦେଖିବେ।
ଜାମୁନ ପଞ୍ଝା।
ପଞ୍ଝା ଦେଖିପାରୁଥିବେ କୋଉ ଭଳିଆ ଅଛି ପୁରା। ଏଇଟା ଗୋଟେ ଦେଖିପାରୁଥିବେ ହରା ନହରଟା କି ତା ପର ଭାଇବ୍ରେଟ୍ କରୁଛି। ଏଇଟା ହେଉଛି ପୁରୁଣା ବ୍ଲଡ଼ ଲାଇନ୍ର, ଏଟା ହେଉଛି ହରା ପାରାଟା।
ହର ଚୌପଟ, ହାଲକା ଚୌପଟ।
ହରା ଚୌପରାଟା। ତା ଆଖି ଦେଖିପାରୁଥିବେ। ଭାଇ, ତା ପର ଦେଖେଇବେ।
ସବୁ ଲାଷ୍ଟ ତିନି ସମାନ ରହିବ।
ଆଉ ତା ପଞ୍ଝା ଦେଖିବେ।
ଜାମୁନ ପଞ୍ଝା।
ପାରାର ଷ୍ଟାଣ୍ଡିଂ ପୋଜିସନ୍ ବି ଦେଖିଲେ କୋଉ ଭଳିଆ ଅଛି। ତ ଗୋଟେ ଦେଖିପାରୁଥିବେ ଗୋଟେ କାଳିଆ ପାରା ଏଟା, କାଳିଆ ଫିମେଲ୍ ଏଟା ଅଛି। ଭାଇ, ଇଏ କେତେ ଘଣ୍ଟା ଉଡ଼ିଛି?
ଇଏ ମୁଁ ଉଡ଼େଇନି, ମୋ ସାଙ୍ଗଟା ଆଣିଥିଲି। ମା ଛୁଆ ଉଡ଼େଇଛି 6.5 ଘଣ୍ଟା।
6.5 ଘଣ୍ଟା।
ହଁ।
ସେ ବି କାଳିଆ ବାହାରିଥିଲା?
କାଳିଆ କାବରା।
କାଳିଆ କାବରା ବାହାରିଥିଲା। ତା ପର ଭାଇ ଦେଖିବେ। ଦେଖିପାରୁଥିବେ ପର ସବୁ।
3000 ଲାଷ୍ଟ ପରରେ।
ହଁ, ଆଉ ତା ପଞ୍ଝା ଦେଖିବେ। ତାଟା ଦେଖିପାରୁଥିବେ ଛୋଟ ଦମ।
ଜାମୁନ ପଞ୍ଝା।
ଭାଇ, ଛାଡ଼ିବେ ତାକୁ। ଏଟା ଦେଖିପାରୁଥିବେ ବାଘୁଆର କାବେରା ଏଟା। ତା ଆଖି ଦେଖନ୍ତୁ। ଆଉ ଭାଇ, ତା ପର ଦେଖିବେ। ଆଉ ତା ପଞ୍ଝା ଦେଖିବେ।
ହାଲକା ଗୋଲାପି।
ଏ ତ ଗୋଟେ ଲାଲସିରା ଦେଖିପାରୁଥିବେ। ତା ଆଖି ଦେଖନ୍ତୁ। ଏବେ ପର ଦେଖିବେ ଭାଇ। ପର କଟା ହେଇକି ଅଛି ଏବେ। ଦେଖିପାରୁଥିବେ ପଞ୍ଝା ସବୁ କୋଉ ଭଳିଆ, ତା ନଖ ଦେଖନ୍ତୁ କୋଉ ଭଳିଆ।
ଦାଗ ନଖ ଭଳିଆ ପୁରା ବଙ୍କା।
ତା ଛାଡ଼ିବେ ଭାଇ, ଦେଖନ୍ତୁ। ଷ୍ଟାଣ୍ଡିଂ ଦେଖିପାରୁଥିବେ।
ଧଡ଼ି କର।
ସବୁ ଦେଖିପାରୁଥିବେ, ସବୁ ଫିମେଲ୍ ଅଛନ୍ତି ତ।
ଆନ୍ଧ୍ରା।